ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ଭିଡ଼ିଓ, ଯେଉଁଟା ଆମ ସମସ୍ତମାନଙ୍କ ପାଇଁକା। ମୁଁ ପୂର୍ବ ଭିଡ଼ିଓରେ ଭେଜିଟେବୁଲ୍ସ ଉପରେ କେତେ ପ୍ରୋଟିନ୍ ରହୁଛି ମୁଁ ଜଣେଇଥିଲି, କିନ୍ତୁ ଆଜିର ଭିଡ଼ିଓରେ କେବଳ ନନଭେଜ୍ ଯେଉଁମାନେ ଖାଦ୍ୟ ଖାଉଛନ୍ତି ସେମାନଙ୍କ ପାଇଁକା କେତେ ପ୍ରୋଟିନ୍ ରହୁଛି ନନଭେଜ୍ରେ ମୁଁ ଏ ଭିଡ଼ିଓରେ ଦର୍ଶାଇ ଦେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଏ ଭିଡ଼ିଓଟି ଇଂଲିଶ ଏବଂ ତାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଏ ଭିଡ଼ିଓରେ ଜଣାଇ ଦେଇଛି। ଏବଂ ଯେଉଁମାନେ ନନଭେଜ୍ ଆଇଟମ୍ ଖାଉଛନ୍ତି ଏବଂ ନନଭେଜ୍ ଆଇଟମ୍ରେ କେତେ ପ୍ରୋଟିନ୍ ଖାଇବା କଥା ନର୍ମାଲ୍ ଲାଇଫ୍ରେ, ଆପଣ ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଯେ ଏଇ ଜିନିଷଟା ଆମେ ଅଣ୍ଡା ଖାଉଛେ କି ଚିକେନ୍ ଖାଉଛେ କି ମଟନ୍ ଖାଉଛେ, କେତେ ପରିମାଣର ପ୍ରୋଟିନ୍ ଆମକୁ ଦେହକୁ ଦରକାର। ମୁଁ ଏଇ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ଯଦି ଆପଣ 200 ଗ୍ରାମ ମଟନ୍ ଖାଉଛନ୍ତି, ତା ଦେହରେ କେତେ ପ୍ରୋଟିନ୍ ରହୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।